ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ନୂଆ ଯେଉଁ ଜଏନ୍ ହେଇଛନ୍ତି, ସୁପରିଟେଣ୍ଡେଣ୍ଟ ନାହାନ୍ତି। ତା ଉପରେ ଇନକ୍ୱାରି ହେବ କି କାହିଁକି ଯେଉଁ ଲୋକ ଏଠି ରହିବା କଥା ସେ କାହିଁକି ନାହାନ୍ତି। ଅଲରେଡ଼ି ତାହାର କନସର୍ନ ସେକ୍ରେଟାରୀଙ୍କୁ ଜଣାଇଛି। ବିଲ୍ଡିଂର ଯେଉଁ ଦେଖିକି ଜଣାପଡ଼ୁଛି, ନିଶ୍ଚୟ ଯେଉଁ କାମ ଅଛି ତା ଭିତରେ କିଛି ଇସ୍ୟୁଜ୍ ବାହାରିଛି, ଯେମିତିକି କଟକରେ ବହୁତ ବର୍ଷା ହେଉଛି, ତ ଯେଉଁ ଆଉଟଲେଟ୍ ପାଇପ୍ ଦିଆହେଇଛି ସେଟା ଗୋଟେ ଇଞ୍ଚର ପାଇପ୍ ଦିଆହେଇଛି, ତ ସେଟା କେବେ ବି ପାଣିକୁ ଇଏ କରିପାରିବନି, ସେଟା ସବୁ ଚୋକ୍ ହେଇଯାଇଛି। और ସେଥିପାଇଁ ସେ ବହୁତ ପାଣି ଯେହେତୁ ଆସିଲା, ସେ ପାରାପେଟ୍ ଭାଙ୍ଗି ଯାଇଛି। ପ୍ରଥମ ଆମର ଦାୟିତ୍ୱ ରହିବ କି ବାକି ଯେଉଁ ପାରାପେଟ୍ସ ଅଛି ତାକୁ କେମିତି ସେଫ୍ କରାଇବା। ସେଥିପାଇଁ ଗୋଟେ ଟିମ୍ ଆସିଯାଇଛି ଇଞ୍ଜିନିୟର୍ସର, ସେ ଇମିଡ଼ିଏଟଲି ସେଠି ହୋଲ୍ କରିକି ବଡ଼ ପାଇପ୍ସ ଲଗାଇଦେବେ, ସୋ that ସେ ପାଣି ଆସିବନି। ଯେଉଁ ଭିତରେ ପାଣି ଯେଉଁ ଆସିଛି, ଆପଣ କହୁଛନ୍ତି ଯେଉଁ ଫଲ୍ ସିଲିଂରୁ ଲିଫ୍ଟରୁ ଯେଉଁ ପାଣି ଆସିଛି, ସେଇଟା ରୁଫ୍ର ପାଣି ଅଛି, ସେଠି ବି ସେଇଟା ଇସ୍ୟୁ ଅଛି। ଛୋଟ ପାଇପ୍ ଗୋଟେ ଇଞ୍ଚର ଦିଆହେଇଛି, ତ ଏତିକି ବର୍ଷା ଆମର କଟକରେ ସବୁବେଳେ ହେଉଛି, ତ ଏତିକି ପାଇପ୍ରେ ତ କେବେ ବି ଯିବନି। ସେଠି ବି ଆଜି ରାତି ସାରା କାମ କରିକି ସେଠି ବଡ଼ ପାଇପ୍ସ ଦେଇକି ସେ ପାଣି ବାହାର କରିବେ ହୋପଫୁଲି, ତାପରେ ଭିତରେ ପାଣି ତ ବିଲକୁଲ ଆସିବନି। ଆକ୍ଚୁଆଲି ପାର୍କିଂ ପାଇଁ ଗୋଟେ ସ୍ପେସିଫିକ୍ ସ୍ପେସ୍ କରାହେଇଛି ଶିଶୁ ଭବନରେ, ବଡ଼ ସ୍ପେସ୍ କରାହେଇଛି, ସବୁ ପାର୍କିଂ ସେଠି ହେଇପାରିବ। ବଟ୍ ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର କହୁଥିଲେ କି ପେସେଣ୍ଟ ମାନେ ଏଠି ଆସିକି ପାର୍କ କରୁଛନ୍ତି ପାଖରେ, ଆମେ ଷ୍ଟ୍ରିକ୍ଟଲି ଏବେ ସିକ୍ୟୁରିଟି ଅଫିସର୍ସକୁ କହିଛୁ କି ଷ୍ଟ୍ରିକ୍ଟଲି କେମିତି ପାଖରେ ବିଲକୁଲ ପାର୍କିଂ ହେବନି, ସବୁ ଜୁତା ରଖିବା ପାଇଁ ହେବ। ସେଟା ସେକେଣ୍ଡରେ ଅଛି। ଫର୍ଷ୍ଟ ଯଦି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଏହାର ବହୁତ ସିରିୟସ୍ କଗ୍ନିଜେନ୍ସ ନେଇଛି ଏବଂ ଇନକ୍ୱାରି କରିବା ପାଇଁ ଟିମ୍ ବହୁତ ଜଲ୍ଦ କାଲି ହିଁ ଆସିବ। ଯଦି କ୍ୱାଲିଟି ଅଫ୍ ୱାର୍କରେ କିଛି ବି ଅସୁବିଧା ଅଛି ୟା ପ୍ରୋବ୍ଲେମ୍ ଅଛି ଏମିତି ଜଣାପଡ଼ିଲା, କଣ୍ଟ୍ରାକ୍ଟର ଅଗେନ୍ଷ୍ଟ और କନସର୍ନ जो भी ଲୋକ ଥିଲେ କି जो ये ଇନସ୍योर କରିବା କଥା, ସମସ୍ତଙ୍କ ଅଗେନ୍ଷ୍ଟ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦେଇସାରିଛି। ନାଇଁ, ପାଣି ବହୁଛି because ଆପଣ ଦେଖିବେ ଏବେ ବି ବର୍ଷା ଚାଲିଛି और ସେ जो 1 1 ଇଞ୍ଚର जो ପାଇପ୍ ଅଛି ସେଟା ଅଲରେଡ଼ି ଚୋକ୍ ହେଇସାରିଲା, because जो ଆମର ଉପରେ जो ବି ଡଷ୍ଟ ବଗେରା ଅଛି ସେ ପାଇଁ ଚୋକ୍ ହେଇଯାଇଛି। ପାଇପ୍ ଆଟଲିଷ୍ଟ 3 ଇଞ୍ଚ 4 ଇଞ୍ଚ ବଡ଼ ରହିବା କଥା ଏତେ ବଡ଼ ବିଲ୍ଡିଂରେ, ତ ସେଟା ଏବେ ଆଜି ରାତିରେ ହିଁ ସେ ଇନସ୍योर କରିବେ କି ସେ ପାଇପ୍ ବଡ଼ ରହିବ ତ ପାଣି ସରିଯିବ। ମୁଁ ତାଙ୍କୁ और ବି ଗୋଟେ ଜିନିଷ କହିଛି, ଯଦି ବହୁତ ଆମର ତ ବେଶୀ ବର୍ଷାର ବି ଚାନ୍ସ ରହୁଛି, କେବେ କେବେ ଗୋଟେ ଦିନରେ 40-50 mm ବର୍ଷା ହେଇଯାଉଛି, ତ ସେଥିପାଇଁ ଆଲ୍ଟରନେଟିଭ୍ ଗୋଟେ ଆରେଞ୍ଜମେଣ୍ଟ ବି କରିବା ପାଇଁ ତାଙ୍କୁ କହୁଛି, ସୋ that ଭିତରେ କିଛି ପାଣି ଆସିବନି। ବଟ୍ ଇଏ କେକ୍ ମାନେ ଇଏ ଯେଉଁ ନେଗ୍ଲିଜେନ୍ସ ରହିଲା ଇଏ ପାଇପ୍ସର ସାଇଜ୍କୁ ନେଇକି, ସେଟା କ'ଣ ପାଇଁ ହେଲା ତା ଉପରେ ତଦନ୍ତ ହେବ ଆଉ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଆଜି ଯେଉଁ ମୁଁ ଦେଖିଛି ସେଟା ଅଲରେଡ଼ି ଆପଣ ଦେଖିଥିବେ କି ମୁଁ ସେକ୍ରେଟାରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରକୁ ଆମେ ଜଣାଇଛୁ କି ଏଠି କିଏ ଆବସେଣ୍ଟ ଥିଲେ କ'ଣ ନାହିଁ। ନୂଆ ଆଡମିନିଷ୍ଟ୍ରେଟିଭ ଅଫିସର ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଫୁଲ୍ ଟାଇମ୍। ଏବେ ପର୍ଯ୍ୟନ୍ତ କଲେକ୍ଟରେଟ୍ର ଆଡମିନିଷ୍ଟ୍ରେଟିଭ ଅଫିସର ଗୋଟେ ଚଲାଉଥିଲେ, ଏବେ ଜଷ୍ଟ କାଲି ହିଁ ଗୋଟେ ନୂଆ ଆଡମିନିଷ୍ଟ୍ରେଟିଭ ଅଫିସର ଜଏନ୍ ହେଇଛନ୍ତି। ନିଶ୍ଚୟ ଶିଶୁ ଭବନର ଯେଉଁ ଡେ ଟୁ ଡେ ଆକ୍ଟିଭିଟିଜ୍ ଅଛି ସେଟା ଶୃଙ୍ଖଳିତ ହେବା ପାଇଁ ଆମେ ଚେଷ୍ଟା କରିବୁ। ଆଣ୍ଡ ମୁଁ ବି ଗୋଟେ ସ୍ପେଶାଲ ମିଟିଂ ଡାକିବା ପାଇଁ କହିଛି ତାଙ୍କୁ, ଯେଉଁ ଏଠିର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଆମେ ସବୁ ବସିକି କେମିତି ୟାକୁ ପୁରା ଶୃଙ୍ଖଳିତ ଭାବରେ କରାଯିବ ସେ ପାଇଁ ଆମେ ଚେଷ୍ଟା କରିବା।
ଦେଖନ୍ତୁ, ଏଇଭଳି ଦୁର୍ଘଟଣାର କିଛି ବି ଏକ୍ସକ୍ୟୁଜ୍ ନାହିଁ। ଏଇଭଳି ଦୁର୍ଘଟଣା ହସ୍ପିଟାଲ ପ୍ରେମିସ୍ ଭିତରେ, ଯେଉଁଠିକି ଲୋକମାନେ ଆସନ୍ତି ଚିକିତ୍ସା ପାଇବା ପାଇଁ, ଠିକ୍ ହେବା ପାଇଁ, ଏଇଠି ଏମିତି ଯଦି ବାଉଣ୍ଡ୍ରି ଉପରୁ ପଡ଼ିବ ବିଲ୍ଡିଂଟା, ନୂଆ ବିଲ୍ଡିଂ ତିଆରି ହେଇକି ଏବେ ଏବେ ଉଦ୍ଘାଟନ କରାହେଇଛି, ଏଇଟା ପୁରା ଦେଖାଉଛି କେତେ ଡିପ୍ ରୁଟେଡ଼୍ ଅଛି କରପ୍ସନ୍, କେତେ ଡିପ୍ ରୁଟେଡ଼୍ ଅଛି ଯେଉଁ ଟେଣ୍ଡର ଗୁଡ଼ା ଦିଆଯାଉଛି, କଣ୍ଟ୍ରାକ୍ଟର୍ସ ମାନେ ଯେଉଁ କାମ କରୁଛନ୍ତି, କାହାର ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ନାହିଁ। ପୂର୍ବ ସରକାରରେ ଯାହା ଢାଞ୍ଚା ଚାଲିଥିଲା, ଏବେ ଆପଣ ଦେଖିବେ ସେଇ ଢାଞ୍ଚା ଆହୁରି ଆହୁରି ନିମ୍ନ ତଳସ୍ତରୀୟ ହେଇଯାଇଛି। ଏଇଟା ସରକାର ଜାଗିବା ଦରକାର କି ଦୁର୍ଘଟଣା ବାରମ୍ବାର ବାରମ୍ବାର ଘଟୁଛି। ଏଭ୍ରି ଟାଇମ୍ ଆପଣ ଦେଖିବେ କିଛି ନା କିଛି ସମସ୍ୟା ଘଟୁଛି, ଜଳବନ୍ଦୀରୁ ନେଇକି ସବୁ ସମସ୍ୟା। ଏହାକୁ କେମିତି ସମାଧାନ କରାଯାଇପାରିବ, ଗୋଟେ ଠିକ୍ ଭାବରେ ଷ୍ଟ୍ରିମଲାଇନ୍ କରିକି କରିବା ଦରକାର। କାରଣ ଏଇଭଳି ଯଦି ପରିସ୍ଥିତି ରହିଲା, ଏଇଭଳି ଯଦି ମାନସିକତା ରହିଲା, ତାହେଲେ ଫଙ୍କସନ୍ କରିବା କଷ୍ଟ ହେଇଯିବ, ଲୋକ ରାସ୍ତାକୁ ଓହ୍ଲେଇବ। ଏଇଭଳି ହସ୍ପିଟାଲ ପ୍ରେମିସେସ୍ ଭିତରେ ଯଦି ହେଉଛି, ତ ସମସ୍ତଙ୍କ ଦରକାର କି ଆକ୍ସନ୍ କେମିତି ସମୟ ଭିତରେ ନିଆଯିବ, କେବଳ ତଦନ୍ତରେ ନ ରହିଯାଉ, ଠିକ୍ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ ଯିଏ ବି ଦାୟିତ୍ୱରେ ଅଛନ୍ତି। ନିଶ୍ଚୟ ରୂପରେ ବହୁତ ଖରାପ ଅବସ୍ଥା ଅଛି। ଏଇଭଳି ଅବସ୍ଥା ଆଗରୁ ମଧ୍ୟ ନଥିଲା, ଆମେ ଦେଖିନଥିଲୁ। ଯେଉଁ ପରିସ୍ଥିତି ଏଇ ବର୍ଷ ହେଇଛି, କାହାର ଗୋଟେ ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ନାହିଁ, ଦାୟିତ୍ୱ ନାହିଁ, କେହି କାହା ମନରେ ଭୟ ନାହିଁ। ଏଇଟା ବହୁତ ଖରାପ ପରିସ୍ଥିତିକୁ ଆମର ରାଜ୍ୟ ଗତି କରୁଛି। ତ ସରକାରର ଦାୟିତ୍ୱ ହେଉଛି, ଏବେ ମଧ୍ୟ ସମୟ ଅଛି, ତାଗିଦ ହୁଅନ୍ତୁ, ଉଠନ୍ତୁ, କେମିତି କାମ ଠିକ୍ସେ ହେଇପାରିବ, ଲୋକଙ୍କର ସେବା ଠିକ୍ ଭାବରେ ହେଇପାରିବ, ସେଇ ଦିଗରେ କାମ କରନ୍ତୁ। ଯେମିତି ମୁଁ କହିଲି, ଯେଉଁ ଯେଉଁ ଜିନିଷ ହେଉନଥିଲା ସେଇ ସବୁ ଜିନିଷ ମଧ୍ୟ ଏବେ ହେଉଛି। ତାହେଲେ ଯେ ଦାୟିତ୍ୱରେ ଅଛନ୍ତି, ଯେଉଁ ଏଜେନ୍ସି ହୁଅନ୍ତୁ କି ଯେଉଁ ଅଫିସର ହୁଅନ୍ତୁ, ତାଙ୍କ ବିରୋଧରେ ଆକ୍ସନ୍ କାହିଁ ନେଉନାହାନ୍ତି? ଗୋଟେ ବର୍ଷ ବିତିଗଲାଣି, ଜଣଙ୍କ ବିରୋଧରେ ବି ଆକ୍ସନ୍ ନିଆ ହେଇନାହିଁ। ଦୁଃଖର କଥା, ଯଦି ଆକ୍ସନ୍ ନେବେ ନାହିଁ ତ ସେଇ ମାନସିକତାରେ ସମସ୍ତେ କାମ କରିବେ ଆଉ କଣ୍ଟ୍ରୋଲ କରିବା କଷ୍ଟ ହେଇଯିବ, ଲୋକ ହଇରାଣ ହେଉଛନ୍ତି। ତ ନିହାତି ଆପଣ ଆକ୍ସନ୍ ସମୟ ଭିତରେ ନିଅନ୍ତୁ। ଯେଉଁମାନେ କାମ ଠିକ୍ସେ କରିପାରୁନାହାନ୍ତି, ଯେଉଁମାନେ ଦୁର୍ନୀତିରେ ଅଛନ୍ତି ଲିପ୍ତି ହେଇକି, ତାଙ୍କ ବିରୋଧରେ ଆକ୍ସନ୍ ନିଅନ୍ତୁ।